ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗମ୍ଭାରିଆ ଗ୍ରାମରେ ସ୍କୁଲ ପାଚେରୀ ନିର୍ମାଣରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଗୋଟିଏ ଗୋଷ୍ଠୀଙ୍କ ଦ୍ୱାରା ନିର୍ମାଣ ହେଉଥିବା ସ୍କୁଲ ପାଚେରୀ ଭଙ୍ଗାଯାଇଥିବା ଘଟଣାରେ ଦୁଇ ଗୋଷ୍ଠୀ ଖନ୍ତାପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ସରପଞ୍ଚ ଜନାର୍ଦ୍ଦନ ଦାସ ସ୍କୁଲ ପାଚେରୀ ନିର୍ମାଣ ଦାୟିତ୍ୱ ନେଇ ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଅନ୍ୟ ଏକ ଗୋଷ୍ଠୀ ନିର୍ମାଣାଧୀନ ନବକୁମାର ୟୁପି ସ୍କୁଲର ପାଚେରୀକୁ ଭାଙ୍ଗି ଦେଇଥିବା ସରପଞ୍ଚ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅପର ଗୋଷ୍ଠୀ ପକ୍ଷରୁ ମଧ୍ୟ ସରପଞ୍ଚଙ୍କ ବିରୁଦ୍ଧରେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଯେହେତୁ ଅପର ଗୋଷ୍ଠୀ ଶାସକ ଦଳର, ସେଥିପାଇଁ ଖନ୍ତାପଡ଼ା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାର ଅଭିଯୋଗ କରି ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ଖନ୍ତାପଡ଼ା ଥାନା ସମ୍ମୁଖରେ ଅନଶନରେ ବସିଥିଲେ। ତେବେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ସରପଞ୍ଚଙ୍କୁ ସମର୍ଥନ କରି ଥାନା ପରିସରରେ ବସିବା ସହ ଆଇଆଇସିଙ୍କ ସହ ଆଲୋଚନା କରିଥିଲେ। ପରିଶେଷରେ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଅନଶନରୁ ଓହରିଥିବା ଜଣାପଡ଼ିଛି।